ନୀଳଗିରି ଅଞ୍ଚଳଟି ପାହାଡ଼ିଆ ହୋଇଥିବା ଯୋଗୁଁ ଏଠାରେ ସାଧାରଣତଃ ଶୀତ ଅଧିକ ମାତ୍ରାରେ ଅନୁଭୂତ ହୋଇଥାଏ। ଏଭଳି ପରିସ୍ଥିତିରେ ଅର୍ଥାତ୍ ଶୀତ କାଳକକରରେ ନୀଳଗିରି ମେଡିକାଲରେ ରୋଗୀ ସେବା ବାରଣ୍ଡାରେ ଚାଲୁଥିବା ଦେଖିବାକୁ ମିଳିଛି। ଦୀର୍ଘ ମାସ ହେବ ନୀଳଗିରି ମେଡିକାଲର ନୂତନ ଗୃହ କାମ ନିର୍ମାଣାଧୀନ ରହିଥିବା ଯୋଗୁଁ ସମ୍ପ୍ରତି ରୋଗୀ ରହିବାକୁ ମେଡିକାଲରେ ଜାଗା ନଥିବା ଦେଖିବାକୁ ମିଳିଛି। ବାଧ୍ୟ ହୋଇ ଡ୍ୟୁଟିରେ ଥିବା ଡାକ୍ତର ଓ ନର୍ସମାନେ ବାରଣ୍ଡାରେ ଶଯ୍ୟା ପକାଇ ରୋଗୀ ସେବା କରୁଛନ୍ତି। ଜରୁରୀକାଳୀନ ପରିସ୍ଥିତିରେ ମେଡିକାଲକୁ ଆସିଥିବା ରୋଗୀମାନେ ସାଥିରେ ଶୀତବସ୍ତ୍ର ଆଣିନଥିବା ଖବର ପାଇ ନୀଳଗିରି ୟୁରିକା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ କମ୍ବଳ ପ୍ରଦାନ କରାଯାଇଛି। କେବଳ ବାରଣ୍ଡାରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ନୁହେଁ, ବରଂ ମେଡିକାଲ ବିଭିନ୍ନ ବିଭାଗରେ ଭର୍ତ୍ତି ହୋଇଥିବା ରୋଗୀମାନଙ୍କୁ ଏହି କମ୍ବଳ ବଣ୍ଟନ କରାଯାଉଛି। ସଂଗଠନ ମୁଖ୍ୟ ନିତ୍ୟାନନ୍ଦ ଦାସ, ସଦସ୍ୟ ବୁଲୁ ପରିଛା, ହିମାଂଶୁ ଦାସ ପ୍ରମୁଖ ଏହି ଜନହିତକାରୀ କାର୍ଯ୍ୟ ରହିଥିବା ଯୋଗୁଁ ସାଧାରଣରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ନୀଳଗିରିରୁ ନବଘନ ମଲ୍ଲିକଙ୍କ ରିପୋର୍ଟ, ବି ନ୍ୟୁଜ୍।